ନିହାରିକାଙ୍କୁ ତାହେଲେ ରୋଷେଇ ଆସିଛି?
ହଁ, ଆସେ।
କ'ଣ କ'ଣ କରନ୍ତି ରୋଷେଇ?
ବହୁତ ଜିନିଷ ବନେଇଲିଣି, ଯେମିତିକି ମିଠାରେ ଗୁଲାବ ଜାମୁନ, ବାନାନା କେକ୍, ନର୍ମାଲ କେକ୍, ତାପରେ ଚିଲି ଚିକେନ୍, ତାପରେ ବିରିୟାନୀ।
ଏବେ ବର୍ତ୍ତମାନ ନିହାରିକାଙ୍କୁ ଦର୍ଶକ ଦେଖିବାକୁ ପାଉନାହାନ୍ତି। ସେମିତି ଭଲ ସ୍କ୍ରିପ୍ଟ ମିଳିନି ନା ଆଉ କିଛି କାରଣ ଅଛି?
ମୁଭି ପରେ ସିରିଏଲ୍ ବି କରିଛି ନା, କାଳିଜାଇ ସିରିଏଲ୍ ଜଷ୍ଟ, ସେଇଟା ମୋର ଏବେ ସରିଲା। ସବୁ ଲୋକ ୱେଟ୍ କରିକି ଅଛନ୍ତି। ମୋତେ ସବୁବେଳେ କ୍ୱେଶ୍ଚନ୍ ପଚାରନ୍ତି, ମୁଁ ଯୁଆଡ଼େ ବି ଯାଏ କି ଲାଇଭ୍ ଆସିଲେ କି କେଉଁ ଟକ୍ ଶୋକୁ ଗଲେ, ମୋତେ ସବୁବେଳେ କମେଣ୍ଟ ବକ୍ସରେ ଲେଖନ୍ତି ଅଡ଼ିଏନ୍ସ ମାନେ କି କାହିଁକି ମୁଁ ଫିଲ୍ମ କରୁନି, କାହିଁକି ଫିଲ୍ମ ଆସୁନି। ଗୋଟେ ଜିନିଷ ହେଲା, ମୁଁ ଷ୍ଟଡି ଉପରେ ଟିକେ ବେଶୀ କନସେନ୍ଟ୍ରେଟ୍ କରୁଥିଲି। ମୁଁ ମଝିରେ ଜବ୍ ବି କରୁଥିଲି।
ନିହାରିକା, ଆପଣ ଜବ୍ କରୁଥିଲେ, ତା ସହିତ ଆକ୍ଟିଂ ବି କରୁଥିଲେ, ଦୁଇଟା ଯାକୁ କେମିତି ମ୍ୟାନେଜ୍ କରୁଥିଲେ?
ସମସ୍ତେ ତ ପାଠ ପଢ଼ିଲା ବେଳେ ଆକ୍ଟିଂ ଷ୍ଟାର୍ଟ କରନ୍ତି, ବଟ୍ ମୋର କଲେଜରେ ଯେତେବେଳେ ମୁଁ କଲେଜରେ ଥିଲି, ମୋତେ ମୋର ଫାଇନାଲ୍ ସେମିଷ୍ଟାର ଥାଏ, ମୋର ଯେତେ ବି ପ୍ରଫେସର ମାନେ ଅଛନ୍ତି ବହୁତ ସପୋର୍ଟ କରିଛନ୍ତି, କାହିଁକିନା କଲେଜ ଆଉ ଏକ୍ଜାମ୍ ବନ୍ଦ କରିକି ଯାଇକି ମୁଭି କରିବା ଗୋଟେ ବହୁତ ଡିଫିକଲ୍ଟ ଷ୍ଟଫ୍, ଆଉ ଯେଉଁଥିରେ କି ସପୋର୍ଟ ସେମିତି ନ ମିଳିଲେ ତୁମେ ମାନେ କରିପାରିବନି। ଆଉ ଜବ୍ କଲାବେଳେ ବି ମୁଁ କରିଛି ଫୋର୍ ଇଡ଼ିୟଟ୍ସରେ ଗୋଟେ ଗେଷ୍ଟ ଆପିୟରାନ୍ସ। ମୋତେ ସବୁବେଳେ ସପୋର୍ଟ ବହୁତ ମିଳେ। ସମସ୍ତେ ଚାହାନ୍ତି କି ମୁଁ ଆଗକୁ ଯାଏ। ତ ମୁଁ ମୋ ଲାଇଫ୍ରେ ସେମିତି ଭଲ ଲୋକଙ୍କୁ ପାଇଛି ଆଉ ତାଙ୍କରି ପାଇଁ ମୁଁ ଏଇଠି ପହଞ୍ଚି ପାରିଛି ବୋଲି ତାଙ୍କୁ ବହୁତ ଧନ୍ୟବାଦ ଜଣାଏ ଆଗରୁ।
ତିନିଟା ଘରେ ନିଆଁ ଲାଗିଛି। ଗୋଟେ ଘରେ ସୁନା ଅଛି, ଗୋଟେ ଘରେ ହୀରା ଅଛି, ଆଉ ଗୋଟେ ଘରେ ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି। ଆମ୍ବୁଲାନ୍ସ ଆସିଲା, ଆଗ କେଉଁ ଘରୁ ନିଆଁ ଲିଭେଇବ?
ଛୁଆମାନଙ୍କ ଘରୁ।
ଛୁଆମାନଙ୍କ ଘରୁ?
ହଁ।
ଆଗ ଆମ୍ବୁଲାନ୍ସ ଆସିଲା, ଆଗ ଛୁଆମାନେ ଯୋଉଠି ଅଛନ୍ତି ସେଇଠି ନିଆଁ ଲିଭେଇବ? ଆଉ ଟିକେ ଭାବିଲେ।
That is humanity. ଗୋଟେ ଘରେ କ'ଣ ଅଛି?
ସୁନା ଅଛି, ଆଉ ଗୋଟେ ଘରେ ହୀରା ଅଛି, ଆଉ ଗୋଟେ ଘରେ ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି। ଆମ୍ବୁଲାନ୍ସ ଆସିଲା, ଆଗ କୋଉ ଘରୁ ନିଆଁ ଲିଭେଇବ?
ଛୋଟ ଛୁଆ ଯୋଉଠି ଅଛନ୍ତି।
ଆମ୍ବୁଲାନ୍ସ କୋଉଠି ନିଆଁ ଲିଭେଇଲାଣି?
ଓ ସରି, ଭଗବାନ, ଆମ୍ବୁଲାନ୍ସରେ ମୁଁ କହିଦେଲି। ଚି ଚି ଚି।